ସାଙ୍ଗମାନେ ଦେଖ, ଏଇଟା ହେଉଛି ପେଣ୍ଠ ବେଳାଭୂମି। ଦେଖ, ବର୍ତ୍ତମାନ ପାଇଁ ଆରମ୍ଭ ହେଇଗଲାଣି ଇକୋ ରିଟ୍ରିଟ୍। ବର୍ତ୍ତମାନ ପାଇଁ ଆରମ୍ଭ ହେଇଯାଇଛି। ଦେଖ, ଆଉ କିଛି ଦିନ ପରେ ଏଠାରେ ଭିଡ଼ ଜମିବ। ଏଇଟା ହେଉଛି ପେଣ୍ଠ ବେଳାଭୂମି। ବହୁତ ଲୋକ ଏଠି ଆସନ୍ତି, ଖାସ କରିକି ସ୍କୁଲ କଲେଜ ପିଲାମାନେ ଏଠି ବେଶୀ ଆସନ୍ତି। ଟିକେ ବୁଲାବୁଲି କରିବା ପାଇଁ ଟିକେ ଆସନ୍ତି, ବହୁତ ଏନ୍ଜୟ କରିକି ଯାଆନ୍ତି। ଜୁମ୍ କରି ଦେଖାଉଛି, ଇକୋ ରିଟ୍ରିଟ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସବୁ କାମ ସବୁ ଚାଲିଛି। ବର୍ତ୍ତମାନ ପାଇଁ ଇକୋ ରିଟ୍ରିଟ୍ର କାମ ବର୍ତ୍ତମାନ ପାଇଁ ଚାଲିଛି। କମ୍ପ୍ଲିଟ୍ ହେଇଯିବ କିଛି ଦିନ ପରେ। ଦେଖ, ଏଇଟା ହେଲା ପେଣ୍ଠ ବେଳାଭୂମିର ଦୃଶ୍ୟ। ବହୁତ ଲୋକ ଏଠାକୁ ଆସନ୍ତି, ଖାସ କରିକିରି ଏନ୍ଜୟ କରାଯାଏ ଏଠି। ବହୁତ ବଢ଼ିଆ ଲାଗେ ଏଠି ଜାଗାଟା, ବହୁତ ବଢ଼ିଆ ଜାଗା ଏଠି। ବର୍ତ୍ତମାନ ଦେଖନ୍ତୁ, କିଛି ଅଳ୍ପ ଲୋକମାନେ କିଛି ଦୃଷ୍ଟିଗୋଚର ହେଉଛନ୍ତି, ବହୁତ କମ୍ ଲୋକ ଆସିଛନ୍ତି। ବହୁତ ବଢ଼ିଆ ଲାଗେ ଏଇ ଜାଗାଟା। କଟକ ଭୁବନେଶ୍ୱର ଲୋକ ମଧ୍ୟ ଆସୁଛନ୍ତି ଏଠିକି। କଟକ ଭୁବନେଶ୍ୱର ଏବେ ଇକୋ ରିଟ୍ରିଟ୍ ଆର ବର୍ଷ ହେଇଥିଲା, ମାର୍ଚ୍ଚ ମାସରେ ଆରମ୍ଭ ହେଇଥିଲା। ଏଥର ଜଲ୍ଦି ଟିକେ ଆରମ୍ଭ ହେଇଛି, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଥିଲା ଏଥର। ଏଥର ବହୁତ ଜଲ୍ଦି ଆରମ୍ଭ ହେଇଯାଉଛି। ଯେଉଁମାନେ ସବୁ ଇଣ୍ଟରେଷ୍ଟେଡ଼ ଅଛ ଏଠି ବୁଲିବା ପାଇଁ, ତାହେଲେ ଏଇଟା ହେଉଛି କେନ୍ଦ୍ରାପଡ଼ା ପେଣ୍ଠ ବେଳାଭୂମିରେ ଆସି ପହଞ୍ଚିବେ, ବହୁତ ଏନ୍ଜୟ କରିବେ। ଆରମ୍ଭ ହେଇଯିବ କିଛି ଦିନ ଭିତରେ। ବେଳାଭୂମିର ସମୁଦ୍ର ଦୃଶ୍ୟ ଦେଖ, ବହୁତ ବଢ଼ିଆ ହେଇଛି ସମୁଦ୍ର ଦୃଶ୍ୟ। ମାଇଣ୍ଡ ଫ୍ରେଶ୍ ହେଇଯିବ। ଯଦି ମୁଡ୍ ଅଫ୍ ଥିବ, ଏଠି ଆସି ଘଣ୍ଟାଏ ଲେଖା ବୁଲିକି ପଳେଇବେ, ପୁରା ମାଇଣ୍ଡ ଏକଦମ ପୁରା ଫ୍ରେଶ୍ ହେଇଯିବ। ପୁରା ବଢ଼ିଆ ଜାଗାଟା। ମନ ଭଲ ନଥିଲେ ଏଇ ଜାଗା ଆସନ୍ତୁ, ଟିକେ ବୁଲିବାଲି ଟିକେ ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜି ଆମେ ଆସିଥିଲୁ, ବୁଲିବା ପାଇଁ ଆସିଥିଲୁ ଆଉ ବହୁତ ଏନ୍ଜୟ କରିଗଲୁ। ଆପଣମାନେ ଆସନ୍ତୁ, ବୁଲିବାଲି ଯାଆନ୍ତୁ। ବହୁତ ଖୁସି ଲାଗୁଛି ଏ ଜାଗାଟା। କେନ୍ଦ୍ରାପଡ଼ା ପେଣ୍ଠ ବେଳାଭୂମି, ରାଜନଗର ବ୍ଲକ ପେଣ୍ଠ ବେଳାଭୂମି। ଆପଣମାନେ ଆସନ୍ତୁ, ଇକୋ ରିଟ୍ରିଟ୍ ଆରମ୍ଭ ହେଇଯିବ କିଛି ଦିନ ଭିତରେ, ପୁରା ଏନ୍ଜୟ କରି ପୁରା ଯିବେ। ଫିଲ୍ମ ହିରୋ ହିରୋଇନ୍ ମଧ୍ୟ ଆସୁଛନ୍ତି। ଆପଣ କେବେ ଆସୁଛନ୍ତି କମେଣ୍ଟ କରି ଜଣାଇବେ।